ସ୍ଵଛ ଭାରତ ମିଶନ ଆସୁଥିବା ପାଇଖାନାରେ ଦୁର୍ନୀତିର ଗନ୍ଧ। ପାଇଖାନା ଟାଙ୍କି ତିଆରି ନକରି ସମ୍ପୂର୍ଣ୍ଣ ଟଙ୍କା ଉଠାଣର ଅଭିଯୋଗ ହୋଇଛି। ପାଇଖାନା ତିଆରି କରିବାକୁ ବର୍ଷେ ପୂରିଥିଲେ ମଧ୍ୟ ଟାଙ୍କି ତିଆରି ନକରି ଟଙ୍କା ହଡ଼ପର ଅଭିଯୋଗ ହୋଇଛି। ଏନେଇ ଟାଙ୍କି ତିଆରି କରିବା ପାଇଁ ହିତାଧିକାରୀଙ୍କ ପାଖରୁ ମଧ୍ୟ 2000ରୁ ଅଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ। ଜଳେଶ୍ୱରପୁର ଗାଁର ନରକାନ୍ତ ସେଠୀ, ଭଗବାନ ସେଠୀ, ଗୌରୀ ସୁତାର, ଦିଗାମ୍ବର ଭୋଳ ଏବଂ ଚୁମ୍କି ସେଠୀ ଭଳି 200ରୁ ଅଧିକ ହିତାଧିକାରୀ ଏଭଳି ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ, ଏ ବିଷୟରେ ସରପଞ୍ଚଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଏହି ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀଙ୍କ ପାଇଖାନା ଦୁର୍ନୀତିର ଅଭିଯୋଗ ହୋଇଛି। ପାଇଖାନା ତିଆରି କାର୍ଯ୍ୟକୁ ବର୍ଷେ ପୂରିଥିଲେ ମଧ୍ୟ ଅବସ୍ଥା ନ କହିବା ଭଲ। ହିତାଧିକାରୀମାନଙ୍କ ଅଭିଯୋଗ, ନୂତନ ସରକାର ଏବଂ ନୂତନ ଚାନ୍ଦବାଲି ବିଡିଓ ଏ ବିଷୟରେ ତଦନ୍ତ କରି ଉକ୍ତ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆମକୁ କହିଲେ ଗାତ ଖୋଳିଦେଲେ ଆମେ ଟାଙ୍କି ବାଗେଇବୁ। ଆମେ ଗାତ ଖୋଳିନୁ, ଗଲେ 3 ଦିନ ପରେ ଆସି ବାଗେଇବୁ। ଆଉ ଆସିଲେନି, ବାଗେଇଲେନି।
କେତେ ବର୍ଷ ହେଲା ଏମିତି?
ବର୍ଷେ ହେଇଗଲା।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ସେ କଣ୍ଟ୍ରାକ୍ଟର କରିଥିଲୁ, ସେ ତାଙ୍କର ଖସା ଦେଇକି ପଳେଇଲେ ଆଉ।
ବର୍ତ୍ତମାନ କେମିତି କ'ଣ ପାଇଖାନା ଯାଉଛନ୍ତି?
ଆମେ ବିଲକୁ ଯାଉଛୁ।
ବର୍ତ୍ତମାନ ଯେଉଁ ଜାଳ ରହିଛି, ବର୍ତ୍ତମାନ ଯେଉଁ ଗଛ ନଟିଲାଣି, ଏ ନେଇକି କ'ଣ କହିବେ?
ଆଉ ତ ଆମକୁ ତ ଯେଉଁ ସରପଞ୍ଚ ସେ ତ ଶୁଣିଲେନି, ଆମେ ଆଉ କାହା ପାଖରେ ଆପତ୍ତି କରିବୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଟାଙ୍କି ଆବଶ୍ୟକ।
ଏମିତି ତ ଅନେକ ଅଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ସ୍ୱଚ୍ଛ ଭାରତ ଯୋଉ ପାଇଖାନା ଦେଉଥିଲା ବେଳେ, ତଳ ସ୍ତରରେ ଓଡ଼ିଶାର ପୂର୍ବ ସରକାର ଯିଏ ଥିଲା ବିଜେଡ଼ିର, ବର୍ତ୍ତମାନ ତାଙ୍କର ଯିଏ ତଳ ସ୍ତରରେ ସବୁ କୁଜି ନେତା ଅଛନ୍ତି, ସେମାନେ ତାଙ୍କ ସିଷ୍ଟମେଟିକ୍ର ଦେଉଥିଲେ। ଯେଉଁ ଆମର ଆସିଛି ଠିକାଦାର, ବର୍ଷେ ହେଲା ଲୋକଙ୍କର ସବୁ ଯେଉଁ କରିଥିଲା ପାଇଖାନା ଗୁଡ଼ାକ, ସେମାନଙ୍କୁ ସେତେବେଳେ ସେକାରେ ମାଗୁଥିଲା 1500 ଟଙ୍କା ଲେଖା ଦେଲେ ସେମାନଙ୍କର ଟାଙ୍କି କରିବ, କାହାର କବାଟ ଲଗାଇବ। ଏମିତି ଅନେକ ପାଇଖାନା ଅଛି, ଦେଖୁଥିବେ ତାଙ୍କର କବାଟ ବି ଲାଗିନି, ଟାଙ୍କି ମଧ୍ୟ ହେଇନି, ଗୋଟେ ବର୍ଷ ହେଇଗଲାଣି। ଆଚ୍ଛା, ସେ ଲୋକମାନେ ପୁଣି ଶୌଚ ହେବେ କେମିତି? ଟାଙ୍କି ତ ନାହିଁ। ଆଉ ୟାକୁ ବି ମଧ୍ୟ ଅଭିଯୋଗ ଦୁଇଥର ହେଇଥିଲା, କିନ୍ତୁ ଏବେ ଆମେ ତାକୁ ଦେଖୁଛୁ, ସେ କଣ୍ଟ୍ରାକ୍ଟର ପୁଣି ଆସିକି କାମ ଏଠି ଚଲେଇଲାଣି। ଆଉ ଲୋକମାନଙ୍କର ଟାଙ୍କି ନାହିଁ, କବାଟ ନାହିଁ, ଏମିତି ଅବ୍ୟବସ୍ଥାରେ ଦୁନିଆ ପାଇଖାନା ପଡ଼ିଛି। ତାଙ୍କର ଫାଇନାଲ୍ ବିଲ୍ ହେଲା କି କ'ଣ ହେଲା ଜଣା ନାହିଁ। ଇଏ ଆଗରୁ ଯିଏ ଥିଲେ ଆମର ପୂର୍ବରୁ ଭିଏଲ୍ଡବ୍ଲ୍ୟୁ କର ବୋଲିକି କମଳାକର, ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା, ସିଏ ତା ଦେହରେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ଯେ ନୂଆ ଭିଏଲ୍ଡବ୍ଲ୍ୟୁ ଅଛି, ତାଙ୍କୁ ବି ଜଣାଗଲାଣି। ସେ କହୁଛନ୍ତି ଆକୁ ମୁଁ ଦେଖିବି। ସେ ନିଜେ କଣ୍ଟ୍ରାକ୍ଟର ଠିକାଦାର ଏଠିକାର ଯିଏ ରହୁଛନ୍ତି ସବୁ ନେତା, ତାଙ୍କ ସହିତ ମଧୁଚନ୍ଦ୍ରିକା କରୁଛି, ବିଜେଡ଼ି ବାଲାଙ୍କ ସହିତ କରିକି ତାର ପାତର ଅନ୍ତର କରି ଲୋକଙ୍କର ପାଇଖାନା କରାଉଛି। ଆଉ ତାଙ୍କଠାରୁ କାର୍ଡ଼ରୁ କେମିତି ତାଙ୍କର ହାତ ଗୁଞ୍ଜା ନେଇ କରୁତେ। ଆଉ ଅନେକ ପାଇଖାନାର ଟାଙ୍କି ନାହିଁ, ଶୌଚ ଲୋକ ହେବେ କେମିତି? ବର୍ଷ ବର୍ଷ ହେଲା ପାଇଖାନା ପଡ଼ିଛି, ତାର ପଇସାକୁ କିଏ ଲୁଟି ନେଇ ସାରିଲେଣି କୋଟି କୋଟି ଟଙ୍କା। ଏସବୁ କ'ଣ ହେଉଛି?
କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ, ଆକୁ ତ ଅଭିଯୋଗ କରିସାରିଲୁଣି। ଏ ସରକାର ତ ୟାକୁ କେବେ କ୍ଷମା ଦେବ ନାହିଁ। ଏ ଯେଉଁ ପ୍ରକାର ସବୁ ଲୁଟୁଛନ୍ତି ତଳ ସ୍ତରରେ ରହିକି, ୟାକୁ ବନ୍ଦ କରନ୍ତୁ। ଆଉ ଯେଉଁମାନେ ପାଇଖାନା ପାଇବା ଯୋଗ୍ୟ ହିତାଧିକାରୀ, ତାକୁ ଦିଆଯାଉ। ସ୍ୱତନ୍ତ୍ର ବିଜେଡ଼ି ଲୋକଙ୍କର ଆଧାରକୁ ନିଆହେଇକି ଗୋଟେ ଗୋଟେ ଜାଗାର ପାଞ୍ଚ ପାଞ୍ଚଟା କରାଯାଉଛି। ତାଙ୍କୁ ଖାଲି ଫଟୋ ଉଠାଇ କୁହା, ତମର ବ୍ୟସ୍ତ ହେବା ଦରକାର ନାହିଁ, ତାପରେ ତୁମେ ଖୋଲିକି ନେଇଯାଅ। ୟାକୁ ସେ ଯେଉଁ କଣ୍ଟ୍ରାକ୍ଟର, ଏଠିକାର ଯିଏ ଲିଡର ରହିଲେ, ପୂର୍ବତନରୁ ସବୁ ଥିଲେ ଯେଉଁମାନେ ସବୁ ବିଜେଡ଼ିରେ, ସିଏ ଆଉ ଆମର ଭିଏଲ୍ଡବ୍ଲ୍ୟୁ, ଆଙ୍କ ମଧୁଚନ୍ଦ୍ରିକାର ଏବେ ବି ସୁଦ୍ଧା ତାଙ୍କର ପୂର୍ବ ଢାଞ୍ଚାରେ ସେ ଲୁଟୁଛନ୍ତି। ଆଉ ସେଇଆକୁ ସେ ଭାବିକି ଲୁଟୁଛନ୍ତି ଆଉ।
ଭଦ୍ରକରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଏମ୍ବିସି ଟିଭି।